କୁଜଙ୍ଗ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ କଂଗ୍ରେସ ନେତା ଓ କର୍ମୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବନାଞ୍ଚଳ ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ। ବନ ବିଭାଗ ବିରୋଧରେ କଲେ ବିଷ ଉଦ୍ଗାରଣ। ଜଙ୍ଗଲ ଉଜୁଡ଼ି ଯାଉଥିବାରୁ କଲେ ଚିନ୍ତା ପ୍ରକଟ। ଜଙ୍ଗଲ ଜନ୍ତୁଙ୍କ ବ୍ୟାପକ ମୃତ୍ୟୁକୁ ନେଇ ପ୍ରତିବାଦ କରିଛନ୍ତି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ଦିନ ତମାମ ଧାରଣାରେ ବସିଥିଲେ। ଜଙ୍ଗଲ ନଷ୍ଟ ଏବଂ ଜଙ୍ଗଲୀ ଜନ୍ତୁଙ୍କ ଅପମୃତ୍ୟୁର ଉଚ୍ଚସ୍ତରୀୟ ତଦନ୍ତ ଦାବିରେ କଂଗ୍ରେସ କର୍ମୀ ଧାରଣା ଦେଇଛନ୍ତି। ଜଟାଧାର ତଣ୍ଡା ଓ ସମୁଦ୍ର ତଟ ଝାଉ ଜଙ୍ଗଲରୁ କାଠ ମାଫିଆମାନେ ଦିନ ଦୁଇ ପ୍ରହରରେ କାଠ ଚୋରି କରୁଥିବା ବେଳେ ବିଭିନ୍ନ ସମୟରେ ହରିଣ, ବାରାହା, ହନିବାଜର ଓ ଶାଳିଆ ପତନୀ ଭଳି ବିରଳ ପ୍ରାଣୀଙ୍କ ମୃତଦେହ ମରିପଡୁଥିବାର ଅଭିଯୋଗ କରିଛନ୍ତି କଂଗ୍ରେସ ଧାରଣାକାରୀ। ଏଥିପାଇଁ ବନ କର୍ମଚାରୀଙ୍କୁ ଦାୟୀ କରିବା ସହ ଧାରଣାରେ ବସିଛନ୍ତି। ଅନ୍ୟପଟେ ପାରାଦୀପରେ ବହୁଳ ଶିଳ୍ପ ସଂସ୍ଥା ଯୋଗୁଁ ଜଳ, ବାୟୁ ଓ ମୃତ୍ତିକା ପ୍ରଦୂଷିତ ହେଲାଣି। ରାଜ୍ୟ କିମ୍ବା କେନ୍ଦ୍ର ସରକାର ଏଥିପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ଫଳରେ ସମୁଦ୍ର ତଟ ଅଞ୍ଚଳରେ ଶହ ଶହ ଅଲିଭ ରିଡ୍ଲେ କଇଁଚ ମରିପଡ଼ିଥିବାର ଦେଖିବାକୁ ମିଳୁଛି। ତେବେ ଏନେଇ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରିଥିଲେ ବି କୁଜଙ୍ଗ ରେଞ୍ଜ ଅଫିସର ଫୋନ୍ ଉଠାଇ ନଥିବାରୁ ପ୍ରତିକ୍ରିୟା ମିଳିପାରିନାହିଁ। ଏଠି ପ୍ରଶ୍ନ ଉଠେ, ଝାଉ ଜଙ୍ଗଲରୁ କାଠ ମାଫିଆମାନେ ଦିନ ଦୁଇ ପ୍ରହରରେ ଲୁଟ୍ କରିବା ସଙ୍ଗେ ସଙ୍ଗେ ଉକ୍ତ ଜଙ୍ଗଲରେ ରହୁଥିବା ନିରୀହ ପ୍ରାଣୀ ହରିଣ, ବାରାହା, ଠେକୁଆ, ବିଭିନ୍ନ ମୂଲ୍ୟବାନ ପକ୍ଷୀମାନଙ୍କୁ ଶିକାରୀମାନେ ମାରିଚାଲୁଥିବା ବେଳେ ବନ ବିଭାଗ ଏଥିପ୍ରତି ନୀରବ ଦ୍ରଷ୍ଟା ସାଜିଥିବା ଦେଖିବାକୁ ମିଳିଛି। ଏଥିପ୍ରତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଓ 5ଟି ସଚିବ ଦୃଷ୍ଟି ଦେବାକୁ ଧାରଣାରେ ବସିଥିବା କଂଗ୍ରେସ ନେତା ଓ କର୍ମୀ ଦାବି କରିଛନ୍ତି। Bureau report, Gunjan news.
ମୁଁ ଆଡ଼ଭୋକେଟ୍ ପ୍ରିୟମ୍ବଦା ପାଣି, ଜିଲ୍ଲା ମହିଳା କଂଗ୍ରେସ ପ୍ରେସିଡେଣ୍ଟ।
ଆଜି ବନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି, କ'ଣ ଉଦ୍ଦେଶ୍ୟ ଅଛି?
ଉଦ୍ଦେଶ୍ୟ ଆମର ଯେ ବର୍ତ୍ତମାନ ଯେଉଁ ପରିକା ପରିବେଶ ଦୂଷିତ ହେଉଛି, ସେଥିପାଇଁ କଂଗ୍ରେସ ଦଳ ତରଫରୁ ଆମେ ଏଠି ଦିନିକିଆ ଧାରଣା ଦେଉଛୁ। ତେଣୁ ଆମେ ପ୍ରଥମ କଥା ହେଲା ନାଳ ପାଣି, ଆମର ଯେଉଁ କେନାଲ ପାଣି ଦୂଷିତ, ସେଠି ଲୋକ ଗାଧାନ୍ତି, ପାଣି ନିଅନ୍ତି ବି ଚଳିବା ପାଇଁ, ଘର ଚଳିବା ପାଇଁ ବି ସେଠୁ ପାଣି ନିଅନ୍ତି। ସେଠୁ ଲୋକ ସେ ପାଣିରେ ଗାଧୋଇଲେ ଯାଦୁ ଫାଦୁ ଦେହ ହାତ ପୁରା ହେଇଯାଉଛି। ଦ୍ୱିତୀୟ କଥା ହେଉଛି ଜଙ୍ଗଲ, ଏପଟରେ ହେଉଛି ଜଙ୍ଗଲ, ପଛପଟେ ହେଉଛି ସମୁଦ୍ର। ଜଙ୍ଗଲ କାଟି ଦେଉଛନ୍ତି, ଯେଉଁ ଗଛ ବୁଛ କାଟୁଛନ୍ତି, ସେଠୁ ପରିବେଶ ନଷ୍ଟ ହେଉଛି। ଯେଉଁ ବନ୍ୟ ପ୍ରାଣୀ ସବୁ ପଳେଇ ଯାଉଛନ୍ତି, ଇଆଡ଼େ ସିଆଡ଼େ ହେଇକିରି ପଳାଉଛନ୍ତି, ସେମାନେ ଠିକ୍ସେ ରହିବାକୁ ପାଉନାହାନ୍ତି। ଦ୍ୱିତୀୟରେ ହେଉଛି ଜଙ୍ଗଲ, ପାରାଦ୍ୱୀପରେ ଯେଉଁ ସମୁଦ୍ର, ସେଠି କଇଁଛ ମରୁଛନ୍ତି, ମାଛ ମରୁଛନ୍ତି, ଆଉ ପାଣି ଦୂଷିତ ହେଉଛି। ବାହାରେ ସେମାନେ ଆସିଲା ପରେ ସେ ବାଲିରେ ସବୁ ଲୋକ ତାକୁ ପୋତି ଦେଉଛନ୍ତି, ମାନେ ପଚିକିରି ଗନ୍ଧ ହେଉଛି, ଲୋକଙ୍କ ଦେହ ଖରାପ ହେଉଛି, ପରିବେଶ ଦୂଷିତ ହେଉଛି। ତେଣୁ ସେଥିପାଇଁ ଆମେ ପ୍ରଥମେ ଆଜି କୁଜଙ୍ଗ ରେଞ୍ଜ ଅଫିସ୍ ଆଗରେ ଧାରଣା ଦେଲୁ। ଅନେକ ଥର ବି ରେଞ୍ଜରକୁ ଜଣା ହେଇଛି, କିନ୍ତୁ କଂଗ୍ରେସ ଦଳ ତରଫରୁ ଆଜି ଧାରଣା ଦେଲୁ। ତାପରେ ଯଦି ସେମାନେ ନ ବୁଝିବେ, ଆମେ ଜନସଚେତନତା ସୃଷ୍ଟି କରିବୁ, ଗାଁ ଗାଁରେ ପଶି ଲୋକଙ୍କୁ ବୁଝେଇବୁ ପରିବେଶ କେମିତି ରକ୍ଷା କରିବା ପାଇଁ। ଏଇଟା ହେଉଛି ଆମର ଆଜିର ଧାରଣାର ଉଦ୍ଦେଶ୍ୟ।
ମୁଁ ପ୍ରିୟବ୍ରତ ନାୟକ, ସାଧାରଣ ସମ୍ପାଦକ, ଜାତୀୟ କଂଗ୍ରେସ, ପ୍ରଦେଶ କଂଗ୍ରେସର।
ଆଜି ବନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି, କ'ଣ ପାଇଁ?
ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ବହୁତ ଦିନରୁ ଆମ ଜଟାଧାରୀ ଜଙ୍ଗଲରେ ହରିଣ ମରୁଛନ୍ତି, ପାରାଦ୍ୱୀପ ସମୁଦ୍ର କୂଳରେ ଅଲିଭ ରିଡଲେ କଇଁଚ ଶହ ଶହ ହଜାର ହଜାର ସଂଖ୍ୟାରେ ମରୁଛନ୍ତି। ତାପରେ ଏଇ ବାରହା, କୁଆ ମଡ଼କ ଏସବୁ ଚାଲିଛି। ଏଇସବୁ ଜିନିଷ ପାଇଁ ଆମେ ବନ ବିଭାଗକୁ ଆଞ୍ଚଳିକ ଲୋକମାନେ ବାରମ୍ବାର ଆମେ କମ୍ପ୍ଲେନ୍ କରୁଥିବା ସତ୍ତ୍ୱେ ସେମାନେ ନିଦାବିଷ୍ଣୁ ସାଜି ଶୋଇଛନ୍ତି। ତେଣୁ ଆମେ ବାଧ୍ୟ ହେଲୁ ଆଜି ବନ ବିଭାଗ ସାମ୍ନାରେ ବସିକିରି, ତାଙ୍କ ଅଫିସ୍ ସାମ୍ନାରେ ବସିକି, କୁଜଙ୍ଗ ବନ ବିଭାଗ ଅଫିସ୍ ସାମ୍ନାରେ ବସିକିରି ଆମର ଦାବି ଜଣାଇବା ପାଇଁ।
ଇଏ ବିଷୟରେ ଆଗରୁ କିଛି ବନ ବିଭାଗକୁ ଜଣେଇଛନ୍ତି ଲିଖିତ ଆକାରରେ?
ବହୁତ ଥର ଜଣାହେଇଛି ବନ ବିଭାଗକୁ, ଡିଏଫ୍ଓଙ୍କୁ ଜଣାହେଇଛି ରାଜନଗର, ହଁ, ବହୁତ ଥର ଜଣାହେଇଛି, କିନ୍ତୁ ସେମିତି କିଛି ଆକ୍ସନ୍ ଆମେ ଏପର୍ଯ୍ୟନ୍ତ ଦେଖିପାରିନୁ। ଆଉ
ଯେଉଁଥିପାଇଁ ବୈଜୟନ୍ତ ଯଦି କାର୍ଯ୍ୟକାରୀ ନ କରନ୍ତି?
ଯଦି ମାନେ ବର୍ତ୍ତମାନ ଆମେ ବସିଲୁ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ବଢ଼ୁଛୁ। ଆମେ ଆଞ୍ଚଳିକ ଭାବରେ ଜଣେଇଲୁ, ସେ ନ ଶୁଣିଲେ। ଆଜି ଆମେ ଏଇଠି ବସିଲୁ, ନ ଶୁଣିଲେ, ତାହେଲେ ଆଗାମୀ ଦିନରେ ଆଜି ତ ଆମେ କେବଳ କଂଗ୍ରେସ ବସିବା ନଥିଲା, ଆମେ ସବୁ ଦଳକୁ ଡାକିଛୁ। ଯେତେକ ବିରୋଧୀ ଦଳ, ଆଞ୍ଚଳିକ ପୁଅ ହିସାବରେ ଆପଣମାନେ ଆସନ୍ତୁ, ଆସିବା, ଆନ୍ଦୋଳନ କରିବା। କେହି ଆସିଲେ ନ ଆସିଲେ ସେଇଟା ଅଲଗା କଥା, କିନ୍ତୁ ପ୍ରଦେଶ କଂଗ୍ରେସ ଏଇ ଜିନିଷଟାକୁ ନେଇକି ଆଗକୁ ଯିବ। ଆଗକୁ ଜୋରଦାର ବିରୋଧ ହେବ, ଜୋରଦାର ଆନ୍ଦୋଳନ ହେବ। ଆଉ ଆମ ଦ୍ୱାରା ଯେତିକି ଜଙ୍ଗଲ ସଂରକ୍ଷିତ ହୋଇପାରିବ, ଆମେ ସେତିକି ସଂରକ୍ଷିତ କରିବାକୁ ଚେଷ୍ଟା କରିବୁ।
ଆଉ ଗୋଟେ ଜିନିଷ ଦେଖିବାକୁ ପଡ଼ୁଛି, ଆପଣ ଯେଉଁ ପ୍ରଦେଶ କଂଗ୍ରେସ ଆଜି ଯେଉଁ ବନ ବିଭାଗ ଆଗରେ ବସିଛନ୍ତି, କିନ୍ତୁ ଆପଣଙ୍କୁ ଯେଉଁ କଂଗ୍ରେସ ବ୍ଲକ ସଭାପତି ଅଛନ୍ତି କିମ୍ବା ଆଉ ଅନ୍ୟାନ୍ୟ ଯେଉଁ ଅଛନ୍ତି, କାହିଁ ସଂଗଠନ ଆମେ ଦେଖିବାକୁ ପାଉନୁ। ଆପଣ କ'ଣ କହିବେ ସେ ବିଷୟରେ?
ହଁ, ନାଇଁ, ସେ ଜିନିଷ ହେଉଛି ପ୍ରଦେଶ କଂଗ୍ରେସ, ବ୍ଲକ କଂଗ୍ରେସ ସଭାପତି ସେ ତାଙ୍କର କୋର୍ଟରେ ବ୍ୟସ୍ତ ଅଛନ୍ତି। ଆଉ ଆମ ପାରାଦୀପ କଂଗ୍ରେସ ଗୋଟେ ମାଟି, ଆମେ ମାଟିର ପୁଅ, ଆମେ ମାଟି ପାଇଁ ଚିନ୍ତା କରୁଛୁ, କିନ୍ତୁ ଗୋଟେ ହାଇଜାକ୍ ହେଇଯାଇଥିଲା ଭଳିଆ ହେଇଯାଇଥିଲା ବିଗତ 5 ବର୍ଷରୁ। ଆମେ ପୁଣି ଥରେ ତାକୁ ଜୀବନ୍ତ କରିବା ପାଇଁ ଚେଷ୍ଟା କରୁଛୁ।
ମୋ ନାଁ ସୁରେନ୍ଦ୍ର ମହନ୍ତ, ପାରାଦୀପ ନିର୍ବାଚନ କଂଗ୍ରେସ କର୍ମୀ।
ଆଜି ବନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା କ'ଣ ପାଇଁ ଦେଇଛନ୍ତି?
ଯେଉଁ ବିଗୁଡ଼ୁଥିବା ପାରାଦୀପର ପରିବେଶ ଏବଂ ବନ୍ୟଜନ୍ତୁଙ୍କ ପ୍ରତି ଯେଉଁ ଉଦାସୀନ ଭାବ ଏବଂ ସବୁ ପ୍ରତ୍ୟେକ ଦିନ ପ୍ରାୟ ନ୍ୟୁଜ୍ ପେପର, ଖବରକାଗଜ ଏବଂ ସୋସିଆଲ ମିଡ଼ିଆରେ ଦେଖାଯାଉଛି ଯେ ବନ୍ୟଜନ୍ତୁ ମୃତ୍ୟୁବରଣ କରୁଛନ୍ତି ଏବଂ ତାଙ୍କୁ ବାଲିରେ ପୋତି ଦିଆଯାଉଛି, ଯେମିତିକି ହରିଣ, ବାରହା ଏବଂ ଅଲିଭ ରିଡଲେ କଇଁଚ, କାଉ ମଡ଼କ ଇତ୍ୟାଦି ସବୁ ଘଟଣା ଘଟୁଛି। ଏବଂ ବାରମ୍ବାର ବନ ବିଭାଗକୁ ଅବଗତ ପରେ ମଧ୍ୟ କୌଣସି ପଦକ୍ଷେପ ନେଲା ଭଳି ଅନୁଭବ ଆମେ କଲୁ ନାହିଁ କିମ୍ବା ଦେଖାଯାଉ ନାହିଁ। ତାଙ୍କ ନିଷ୍କ୍ରିୟତା ମନୋଭାବ ନେଇକି ତା ବିରୁଦ୍ଧରେ ଆମେ ଆଜି କୁଜଙ୍ଗ ବନ ବିଭାଗ ଅଫିସ ସମ୍ମୁଖରେ ଧାରଣାରେ ବସିଛୁ ଏବଂ ସରକାରଙ୍କ ନିକଟରେ ଏବଂ ବନ ବିଭାଗ ଦାବି କରୁଛୁ, ଯେଉଁ ମାନେ ପରିବେଶ ସୁରକ୍ଷା ଏବଂ ବନ୍ୟଜନ୍ତୁଙ୍କ ସୁରକ୍ଷା ନେଇ ଯଦି ଆଗାମୀ ଦିନରେ ପଦକ୍ଷେପ ଦୃଢ଼ତର ଗ୍ରହଣ କରନ୍ତୁ। କାହିଁକି ନା ଯେଉଁଠି କଳକାରଖାନା ଏବଂ ଶିଳ୍ପାଞ୍ଚଳରେ ଯଦି ପରିବେଶ ସହିତ ମାନେ ସନ୍ତୁଳନର ସମସ୍ତେ ପଦକ୍ଷେପ ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ମାନବ ସମାଜ ଏବଂ ଜୀବଜଗତ ପାଇଁ ବହୁତ ବିପଦ ସୃଷ୍ଟି ହେବ। ଏହାକୁ ଆଗରେ ରଖି ଆମେ ତାକୁ ଆଜି ତାକୁ ବିରୋଧ ପ୍ରଦର୍ଶନ ସହିତ ଦାବି ରଖୁଛୁ